ଦୀପାବଳି ହେଉଛି ଆଲୋକର ପର୍ବ। ହେଲେ ଯାହା ପାଇଁ ଦୁନିଆ ଅନ୍ଧାର, ଯିଏ କେବେ ଆଖି ଖୋଲି କିଛି ଦେଖିନାହିଁ, ସେ ପୁଣି କିପରି ଦୀପାବଳି ପାଳିବ? ଖାସ୍ ସେଇଥିପାଇଁ ଓଲିଉଡର କିଛି ଅଭିନେତା ଅଭିନେତ୍ରୀ ଲୁଇସବ୍ରେଲ ଦୃଷ୍ଟିହୀନ ବିଦ୍ୟାଳୟରେ ସେଭଳି ଛୋଟ ଛୋଟ ପିଲାଙ୍କ ସହ ଦୀପାବଳି ନିଆରା ଢଙ୍ଗରେ ପାଳିଛନ୍ତି।
ଜନ୍ମ ହେବା ପରେ ଦୁନିଆକୁ କେବେ ଦେଖିନାହାନ୍ତି, ଜୀବନର ସପ୍ତରଙ୍ଗକୁ କେବେ ଅନୁଭବ ମଧ୍ୟ କରିନାହାନ୍ତି। ସେମାନେ ଆଲୋକ କ'ଣ ଜାଣନ୍ତି ନାହିଁ। ଏମିତିରେ ଦୀପାବଳି ଯେ ଆଲୋକର ପର୍ବ, ସେମାନେ ବା କିପରି ଅନୁଭବ କରିପାରିବେ? ଖାସ୍ ସେଥିପାଇଁ ଓଲିଉଡର କିଛି ଅଭିନେତା ଅଭିନେତ୍ରୀ ସେଭଳି ଛୋଟ ଛୋଟ ପିଲାଙ୍କ ସହ ଚଳିତ ବର୍ଷ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଲୁଇସବ୍ରେଲ ଦୃଷ୍ଟିହୀନ ବିଦ୍ୟାଳୟରେ କିଛି ଅଭୁଲା ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଲିଉଡର ନାମୀ ଦାମୀ ଷ୍ଟାର ସେହି ବିଦ୍ୟାଳୟରେ ପାଠ ପଢୁଥିବା ଦୃଷ୍ଟିହୀନ ପିଲାଙ୍କ ସହ ନାଚ ଗୀତ ଗାଇ ଦୀପାବଳି ପାଳିଥିଲେ। ଆଉ ପରଦାର ଏହି ଅଭିନେତା ଅଭିନେତ୍ରୀଙ୍କୁ ପାଖରେ ପାଇ ଆତ୍ମହରା ହୋଇପଡ଼ିଥିଲେ।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ। ବାଣ ଫୁଟେଇବୁ, ଆଜି ବାଣ ଫୁଟେଇବୁ ଆଉ ଭଲ ଭାବରେ ସେଲିବ୍ରେଟ କରିବୁ, ଦୀପ ଜାଳିବୁ, ବହୁତ ଖୁସି ଏନ୍ଜୟ କରିବୁ।
କି ଆମେ ଦୀପ ଲଗେଇକି ଆମକୁ ମାନେ ଦୀପାବଳି ଭଳିଆ ପାଳନ କରିବୁ, ପୁରା ନିଜିକି ନାଚିକି, ଯେ କି ଆମର ଯାହାକୁ ଦେଖାଯାଉନି, କଥା କହିପାରୁନାହାନ୍ତି, ଯିଏକି ବାଣ ନ ଫୁଟାନ୍ତୁ, ଯିଏକି ନାଚିକି, ଯିଏକି ମନ ଖୁସି ହେଇକି ପୁରା ଏନ୍ଜୟ କରନ୍ତୁ।
ସେପଟେ ଏଭଳି ଏକ ମହତ୍ କାର୍ଯ୍ୟକ୍ରମରେ ଭାଗ ନେଇ ଆତ୍ମତୃପ୍ତି ମିଳିଛି ବୋଲି ଓଲିଉଡର କଳାକାରମାନେ କୁହନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଭିନେତ୍ରୀ ବିଦ୍ୟୁସ୍ମିତା ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଦୃଷ୍ଟିହୀନ କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଦେବା ପାଇଁ ସେ ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ ଆୟୋଜନ କରନ୍ତି ବୋଲି କହିଛନ୍ତି।
ବହୁତ ଖୁସି ଲାଗୁଛି, ଜାଣିପାରୁଥିବେ କେତେ ଖୁସି ଅଛି। ବହୁତ ସ୍ପେଶାଲ ହେଲା ଏଇ ଦିୱାଲିଟା ମୋ ପାଇଁ। ବହୁତ ବହୁତ ଧନ୍ୟବାଦ ଜଣେଇବି ବିଦୁଙ୍କୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ, ଏଇ ଅର୍ଗାନାଇଜେସନର ସବୁ ସଦସ୍ୟଙ୍କୁ for making this Diwali special.
ଗୋଟିଏ ମକସଦ, ଛୁଆମାନଙ୍କ ଖୁସି। ସେଇ ଛୁଆମାନଙ୍କ ଖୁସିକୁ ସାଇଣ୍ଟିବା ପାଇଁ ପ୍ରତିବର୍ଷ ଆଜିକୁ 8 ବର୍ଷ ହେଲାଣି ମୁଁ ଏଠିକୁ ଆସେ ମୋ ପରିବାର ସହିତ। ଏଇଟା ଗୋଟେ ପରିବାର। ମତେ ଲାଗେ ଯେ ବାଣ ଫୁଟେଇକି ପଇସା ୱେଷ୍ଟେଜ କରିବା ଅପେକ୍ଷା ଏ ପିଲାମାନଙ୍କ ସହିତ ଖୁସି ବାଣ୍ଟିବା ମୋ ପାଇଁ ବହୁତ ବଡ଼ ଗର୍ବର କଥା।
ଆଲୋକର ପର୍ବ ଦୀପାବଳିରେ ଦୃଷ୍ଟିହୀନଙ୍କ ପାଇଁ ଓଲିଉଡ କଳାକାରଙ୍କ ଏଭଳି ପ୍ରୟାସ ପ୍ରଶଂସାଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।